ମମି ପ୍ଲିଜ, ପରୀକୁ ଏ ଘରେ ରହିବାକୁ ଦିଅନ୍ତୁ। ଆପଣ ଦେଖିବେ, ଦିନ କେଇଟାରେ ପରୀ ସମସ୍ତଙ୍କର ପ୍ରିୟ ହେଇଯିବ, ସମସ୍ତଙ୍କ ଖୁସିର କାରଣ ପାଲଟିଯିବ, ସମସ୍ତଙ୍କ ଆଖିର ତାରା ପାଲଟିଯିବ। ପ୍ଲିଜ ମମି, ସେ ଯେତେବେଳେ ଖନେଇ ଖନେଇ ଜେଜେ ଜେଜେମା ଡାକିବ, ସେତେବେଳେ ଆପଣମାନଙ୍କ ଖୁସିର ସୀମା ରହିବନି। ଏମିତି ଦିନ ଆସିବ, ଆପଣ ତାକୁ ମୁହୂର୍ତ୍ତ ବି ଛାଡ଼ି ରହିପାରିବେନି। ମମି ପ୍ଲିଜ, ଭୋଳା ବାବାଙ୍କ ଆଶୀର୍ବାଦ ଭାବି ଆପଣ ପରୀକୁ ଆପଣେଇ ନିଅନ୍ତୁ।
ଥାଉ ସୁନୟନା, ପଥରରେ ମୁଣ୍ଡ ପିଟିଲେ ପଥର କେବେ ତରଳିବନି, ବରଂ ମୁଣ୍ଡ ଫାଟି ରକ୍ତାକ୍ତ ହେଇଯିବ। ଚାଲ ସୁନୟନା।
ଯାହା ହଉ, ଗୋଟେ ଚିନ୍ତା ଗଲା। ଏବେ ଧନ ସମ୍ପତ୍ତି ଠାରୁ ନେଇ ଏ ଘରର ଉତ୍ତରାଧିକାରୀ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ମୋ ପ୍ରିୟା ଉପରେ। ଏବେ ମୋ ଝିଅ ହବ ଏ ଘରର ମହାରାଣୀ।
ରହିଯା ବିବେକ। ବିବେକ, ବୁଲବୁଲ ଏ ବଂଶକୁ ଆଗକୁ ବଢ଼ାଇବା ପାଇଁ ସେ ତା ଜିଦ୍ରେ ତୋର ଦ୍ୱିତୀୟ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛି, ଆଉ ତୁ ଦ୍ୱିତୀୟ ବିବାହ ନ କରିବା ଜିଦ୍ରେ ଗୋଟେ ଅନାଥ ଛୁଆକୁ ଆପଣେଇ ନେବାର ନିଷ୍ପତ୍ତି ନେଇଛୁ। ତମ ଦୁଇ ଜଣଙ୍କର ଜିଦ୍ରେ ମୋ ପରିବାରର ମାନ ସମ୍ମାନ ଇଜ୍ଜତ ସବୁ ପଦାରେ ପଡ଼ିବାକୁ ଯାଉଛି।